ମାର୍କେଟକୁ ଆସିଲା କରୋନା ଟିକା। ପ୍ରଥମ କରି ସାଧାରଣ ଲୋକଙ୍କ ପାଇଁ କରୋନା ଟିକା ଛାଡ଼ିଛି ରୁଷ। ଗାମାଲିଆ ନ୍ୟାସନାଲ ରିସର୍ଚ୍ଚ ସେଣ୍ଟର ପକ୍ଷରୁ ପ୍ରସ୍ତୁତ ଟିକା ସ୍ପୁଟନିକ୍ ଭିର ସାଧାରଣ ବଣ୍ଟନ ଆରମ୍ଭ ହୋଇଛି। ଅଗଷ୍ଟ 11ରେ ରୁଷିଆ ପକ୍ଷରୁ ପ୍ରଥମ କରୋନା ଟିକା ସ୍ପୁଟନିକ୍ ଭିର ପଞ୍ଜୀକରଣ କରାଯାଇଥିଲା। ଅଗଷ୍ଟ 11ରେ ଟିକାର ପଞ୍ଜୀକରଣ ପରଠୁ ପ୍ରାୟ 40,000 ଲୋକଙ୍କୁ ନେଇ ପରୀକ୍ଷଣ ଜାରି ରହିଛି। ଏଣେ ଏହି ମାସରେ ଭାରତ ଓ ଅନ୍ୟ ଦେଶରେ ବି ରୁଷ ଟିକା ସ୍ପୁଟନିକ୍ ଭିର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହେବ। ସ୍ପୁଟନିକ୍ ଭିର ସ୍ଥାନୀୟ ଉତ୍ପାଦନ ଲାଗି ମସ୍କୋ ସହ ଯୋଗାଯୋଗରେ ରହିଛି ନୂଆଦିଲ୍ଲୀ। ସେପ୍ଟେମ୍ବରରେ ଦେଶରେ କରୋନା ସଂକ୍ରମଣ ସବୁ ଆକଳନକୁ ଭୁଲ ସାବ୍ୟସ୍ତ କରିଥିବା ବେଳେ ରୁଷିଆ ଟିକା ନୂଆ ଆଶା ସଞ୍ଚାର କରିଛି।
233ଟି ଭ୍ୟାକ୍ସିନ୍ କ୍ୟାଣ୍ଡିଡେଟ୍ ବର୍ତ୍ତମାନ 100 233, ହଁ, ଯେଉଁଟାକି 172ଟି ଦେଶ ଚେଷ୍ଟା କରୁଛନ୍ତି। କିନ୍ତୁ ସେ ଭିତରେ କେବଳ 34, ମାନେ 30, 34 ଜଣ ଭ୍ୟାକ୍ସିନ୍ ଯେଉଁଟାକି ବର୍ତ୍ତମାନ ଗୋଟେ ଟ୍ରାଏଲ୍ ଫେଜ୍କୁ, ଯେଉଁଟାକି ହ୍ୟୁମାନ୍ ଲେଭେଲକୁ ଆସିକି ପହଞ୍ଚିଛି।
ସେପଟେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ ଟିକା କୋଭିସିଲ୍ଡର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ବ୍ରିଟେନ, ବ୍ରାଜିଲ, ଦକ୍ଷିଣ ଆଫ୍ରିକା ଓ ଭାରତରେ ଏହାର ମାନବିକ ପରୀକ୍ଷଣ କରାଯାଉଛି। ସେପଟେ ଅକ୍ସଫୋର୍ଡ ଟିକାକୁ ନେଇ ଉତ୍ସାହିତ ଅଛି ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍। କିଛି ମାସ ମଧ୍ୟରେ ଭଲ ଖବର ଆସିବ ବୋଲି କହିଛନ୍ତି ସଂସ୍ଥାର ମୁଖ୍ୟ ଅଦର ପୁନାୱାଲା। ସେରମ୍ ଇନଷ୍ଟିଚ୍ୟୁଟ୍ ବିଶ୍ୱର ସର୍ବବୃହତ୍ ଟିକା ଉତ୍ପାଦନକାରୀ ହୋଇଥିବା ବେଳେ କୋଭିସିଲ୍ଡ ଉତ୍ପାଦନ ପାଇଁ ଅକ୍ସଫୋର୍ଡ ସହ ଏହା ବୁଝାମଣା କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ନଅଟି ଟିକାର ମାନବ ପରୀକ୍ଷଣ ଚାଲିଥିବା ବେଳେ ତିନିଟିରେ ଆମ ଦେଶ ସିଧାସଳଖ ସମ୍ପୃକ୍ତ ଥିବାରୁ ଖୁବ୍ ଶୀଘ୍ର ଭାରତରେ ଟିକା ଉପଲବ୍ଧ ହେବା ସମ୍ଭାବନା ବଢ଼ିଛି।
ବର୍ତ୍ତମାନ ତିନୋଟି ଭ୍ୟାକ୍ସିନ୍ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି ଇଣ୍ଡିଆ ଭିତରେ। ଆଉ ୱାର୍ଲଡରେ ଦେଖିଲେ ପାଖାପାଖି ନଅଟି ଭ୍ୟାକ୍ସିନ୍ ସେମାନେ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛନ୍ତି, ଯେଉଁଟାକି ଫେଜ୍ 3ରେ ହିଁ ଚାଲିଛନ୍ତି। ଆଉ ଯେମିତି ରସିଆନ୍ ଭ୍ୟାକ୍ସିନ୍ଟାକୁ ଏ ଭିତରେ ଆମେ ଇନକ୍ଲୁଡ଼ କରୁନୁ, କାରଣ ସେମାନେ ରୋଲ୍ ଆଉଟ୍ ବି କରିସାରିଛନ୍ତି, କିନ୍ତୁ ସେମାନେ ବି ଲିମିଟେଡ଼ ପପୁଲେସନରେ ରୋଲ୍ ଆଉଟ୍ କରିଛନ୍ତି, ପୁରା ଜନସାଧାରଣମାନଙ୍କ ପାଇଁ ବୋଲିକି ସେମାନେ ଦେଇନା।
ଅନ୍ୟପକ୍ଷରେ କରୋନାର ଉତ୍ପତ୍ତି ସ୍ଥଳ ଚୀନରେ ପ୍ରଥମ ଥର ପାଇଁ ନିଜ ଦେଶରେ ପ୍ରସ୍ତୁତ ଟିକା ପ୍ରଦର୍ଶିତ କରାଯାଇଛି। ସିନୋଫାର୍ମା ଓ ସିନୋଭାକ୍ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଏହି ଟିକା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ମିଳିନଥିଲେ ବି ଚଳିତ ବର୍ଷ ଶେଷ ଆଡ଼କୁ ଏହା ବଜାରରେ ଉପଲବ୍ଧ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।